ନମସ୍କାର। ମୁଁ ଆଜି ଆପଣମାନଙ୍କୁ ସେହି ଜଗତର ନାଥ ଶ୍ରୀ ଜଗନ୍ନାଥ କାଳିଆ ଠାକୁରଙ୍କ ଅପାର କରୁଣାର ଏକ ଦୃଷ୍ଟାନ୍ତ ଦେବାକୁ ଯାଉଛି। ବିଷୟଟି ହେଉଛି ଦାର୍ଢ଼୍ୟତା ଭକ୍ତିରେ ରଚିତ ବଳିରାଜା ମୁଖ୍ୟ ସମ୍ବାଦ, ଯାହାକୁ ଦାନବୀର ବଳି ମଧ୍ୟ କୁହାଯାଏ। ସତ୍ୟଯୁଗରେ ବଳି ନାମରେ ଜଣେ ପ୍ରସିଦ୍ଧ ନୃପତି ଥିଲେ। ତାଙ୍କର ଅମାପ କ୍ଷମତା ଥିଲା ଆଉ ସେ ମଧ୍ୟ ବିତ୍ତଶାଳୀ ଥିଲେ। ସେ ସର୍ବଦା ଦୁଃଖୀରଙ୍କିମାନଙ୍କୁ ଅନ୍ନ, ବସ୍ତ୍ର, ଭୂମି ଇତ୍ୟାଦି ଦାନ ଆକାରରେ ଦେଉଥିଲେ। ଦାନ ଧର୍ମ ପାଇଁ ତିନି ଭୁବନରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଏପରିକି ସ୍ୱର୍ଗର ଦେବଗଣମାନେ ମଧ୍ୟ ତାଙ୍କର ଦାତାପଣକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ତାଙ୍କ ମହତ ପଣିଆକୁ ସ୍ୱୀକାର କରୁଥିଲେ। ସ୍ୱର୍ଗର ରାଜା ଇନ୍ଦ୍ର ଦେବତା ଏଥିରେ ବିଚଳିତ ହୋଇପଡ଼ିଲେ। ତାଙ୍କର ଆସନ ଟଳମଳ ହେବା ଆଶଙ୍କାରେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ଏହା ଦେଖି ସ୍ୱୟଂ ବିଷ୍ଣୁ ବଳିରାଜାଙ୍କ ଦାନୀପଣିଆକୁ ପରୀକ୍ଷା କରିବା ପାଇଁ ବାମନ ରୂପ ଧାରଣ କରି ଧରା ଅବତରଣ କଲେ। ଏହି ବାମନ ରୂପ ଏକ ସୁନ୍ଦର ବ୍ରାହ୍ମଣ ରୂପ। ମସ୍ତକରେ ରାମାନନ୍ଦୀ ଚିତା, ଶରୀରରେ ପୀତବସ୍ତ୍ର, ଗୋଟିଏ ହସ୍ତରେ କମଣ୍ଡଳୁ ଏବଂ ଅନ୍ୟ ହସ୍ତରେ ତାଳପତ୍ରର ଛତା ଓ ପାଦରେ କଠଉ ଧାରଣ କରି ଅତ୍ୟନ୍ତ ଆକର୍ଷଣୀୟ ରୂପରେ ରାଜାଙ୍କ ଉଆସରେ ପ୍ରବେଶ କଲେ ଓ ସୁମଧୁର କଣ୍ଠରେ ବେଦ ଉଚ୍ଚାରଣ କଲେ। କୌଣସି ଅତିଥି ଆସିଥିବାର ଜାଣି ଯେତେବେଳେ ବଳିରାଜା ତାଙ୍କ ପାଖରେ ଉପସ୍ଥିତ ହେଲେ, ତାଙ୍କ ସୁମୋହନ ରୂପକୁ ଦେଖି ବିସ୍ମିତ ହୋଇଗଲେ। ଏପରି ବ୍ରାହ୍ମଣ ସେ ପୂର୍ବରୁ କେବେ ଦେଖିନଥିଲେ। ତାଙ୍କୁ ଆସିବାର ଅଭିପ୍ରାୟ ପଚାରିଲେ। ବଳିରାଜା ପ୍ରଭୁଙ୍କର ବାମନ ରୂପକୁ ଅବଲୋକନ କରି ଅତ୍ୟନ୍ତ ଆତ୍ମତୃପ୍ତି ଲାଭ କଲେ ଓ ପ୍ରଭୁଙ୍କୁ ତାଙ୍କ ବାପା ମାଆଙ୍କ ବିଷୟରେ ପଚାରିଲେ। ବାମନ ରୂପୀ ଭଗବାନ ତାଙ୍କର ଘର ଭକ୍ତନଗର ଓ ତାଙ୍କର ପିତା ଜଣେ କୃଷ୍ଣ ଭକ୍ତ ଓ ମାତା ସତ୍ୟବାଦୀ ବୋଲି ପ୍ରକାଶ କଲେ। ସେ ଆହୁରି ମଧ୍ୟ କହିଲେ, ଯେଉଁମାନେ ଈଶ୍ୱର ପ୍ରେମୀ ନୁହନ୍ତି ତାଙ୍କ ଘରକୁ ମୁଁ ଦାନ ନେବା ପାଇଁ ଯାଏ ନାହିଁ। ତୁମେ ଜଣେ ଈଶ୍ୱର ପ୍ରେମୀ ଓ ଦୟାର ସାଗର, ତେଣୁ ତୁମ ଘରକୁ ଦାନ ନେବା ପାଇଁ ମୁଁ ଆସିଲି। ଏହାପରେ ବଳିରାଜା ବିପ୍ରଙ୍କର ପାଦପୂଜା କଲେ ଓ ଧନରତ୍ନ, ଗୋଭୂମି ସମସ୍ତ ଜିନିଷ ମାଗିବାକୁ ଅନୁରୋଧ କଲେ। ଏମିତିକି ରାଜପଦ ଦେବା ପାଇଁ ମଧ୍ୟ ଦ୍ୱିଧା କଲେ ନାହିଁ। ଏହା ଶୁଣି ବାମନ ରୂପୀ ଭଗବାନ କହିଲେ, ମୋର ଅଧିକ କିଛି ଲୋଡ଼ା ନାହିଁ। ମୁଁ ମୋ ପାଦରେ ତିନି ପାଦ ଭୂମି ମାଗୁଛି, ଏହା ମୋତେ ପ୍ରଦାନ କର। ଏହି କଥା ଶୁଣି ବଳିରାଜା ବିରକ୍ତି ଭାବ ପ୍ରକାଶ କଲେ ଓ କହିଲେ, ହେ ବ୍ରାହ୍ମଣ, ତୁମର ବୁଦ୍ଧି ନାହିଁ ବୋଲି ଏତେ କମ୍ ଦାନ ମୋତେ ମାଗୁଛ। ଏହା କହି ଶଙ୍ଖରେ ତିଳ ପାଣି ଧରି ପ୍ରତିଜ୍ଞା କଲେ ବ୍ରାହ୍ମଣକୁ ତିନି ପାଦ ଭୂମି ଦେବା ପାଇଁ। ଏହା ଶୁଣି ବଳିରାଜାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ବାମନ ରୂପୀ ଭଗବାନଙ୍କୁ ଦାନ ନ ଦେବା ପାଇଁ ରାଜାଙ୍କୁ କହିଥିଲେ। ସେ ରାଜାଙ୍କୁ କହିଲେ, ଏହି ବ୍ରାହ୍ମଣଙ୍କୁ ତୁମେ ଦାନ ଦେଲେ ସେ ତୁମର ସମସ୍ତ ଧନରତ୍ନ ବିଭବ ହରଣ କରିନେବେ। କିନ୍ତୁ ଦାନବୀର ବଳିରାଜା ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ସେ କହିଲେ, ମୁଁ କୌଣସି ପରିସ୍ଥିତିରେ ସତ୍ୟଭ୍ରଷ୍ଟ ହୋଇପାରିବି ନାହିଁ। ବ୍ରାହ୍ମଣ ମୋ ପ୍ରାଣ ନେଉ ପଛେ ସତ୍ୟଭଙ୍ଗ କରି ମୁଁ ନର୍କଗାମୀ ହେବି ନାହିଁ ଏବଂ ବ୍ରାହ୍ମଣଙ୍କୁ ତିନି ପାଦ ଭୂମି ଦେଲି ବୋଲି ଉଚ୍ଚାରଣ କଲେ। ଏହା ଶୁଣି ପ୍ରଭୁ ଚକ୍ରପାଣି ତ୍ରିବିକ୍ରମ ମୂର୍ତ୍ତିକୁ ଧାରଣ କରି ପ୍ରଥମ ପାଦରେ ସାରା ପୃଥିବୀକୁ କବଳିତ କଲେ। ଦ୍ୱିତୀୟ ପାଦରେ ସମଗ୍ର ସ୍ୱର୍ଗକୁ କବଳିତ କରିନେଲେ। ଏହାପରେ ଭାବଗ୍ରାହୀ ଭଗବାନ ବଳିରାଜାଙ୍କୁ କହିଲେ, ଆଉ ଗୋଟେ ପାଦ ମୁଁ କେଉଁଠାରେ ଥାପିବି? ବଳିରାଜା ତାଙ୍କୁ ପ୍ରଶ୍ନ କଲେ, ଆପଣଙ୍କର ଆଉ ଗୋଟେ ପାଦ କାହିଁ? ଯଦି ତୁମର ପାଦ ଅଛି, ମୋର ମଧ୍ୟ ପୃଥିବୀ ଅଛି। ଏହା ଶୁଣି ତ୍ରୈଲୋକ୍ୟନାଥ ବିଷ୍ଣୁ ତାଙ୍କ ନାଭିମଣ୍ଡଳରୁ ଏକ ପାଦ କାଢ଼ିଲେ। ଏହା ଦେଖି ବଳିରାଜା ତାଙ୍କ ଶିର ନୁଆଇଁ ଦେଲେ ଓ ବିଷ୍ଣୁ ତାଙ୍କ ତୃତୀୟ ପାଦରେ ତାଙ୍କୁ ପାତାଳଗାମୀ କଲେ। ରାଜା ବିଷ୍ଣୁଙ୍କର ଚରଣ ସ୍ପର୍ଶରେ ମୋକ୍ଷ ଅର୍ଜନ କରି ଅମର ହୋଇ ପାତାଳରେ ନିବାସ କଲେ। ଏହାପରେ ଶ୍ରୀହରି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଏହା ହେଉଛି ଦାନର ମହିମା। ମୁଁ ଏତିକି କହି ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ପୁଣି ଏକ ନୂଆ ଅଧ୍ୟାୟକୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।